ଆସି ହେଲା ହାଜର ରଜକ। ମୟୂର ବସନ ଗତିଲି କରିଣ, ମୟୂର ବସନ ଗତିଲି କରିଣ। ସବା ମାଥାକୁ ହେଲା ହାଜର ରଜକ। ଟଙ୍ଗିଆକୁ କନ୍ଦରେ ଧରି ନୀତି ଯାଏ ମନ୍ଦାର ପଡ଼ି। ଟଙ୍ଗିଆକୁ କନ୍ଦରେ ଧରି ନୀତି ଯାଏ ମନ୍ଦାର ପଡ଼ି। ସାଇତି ରଖିଛି, ସାଇତି ରଖିଛି, ସାଇତି ରଖିଛି ହରି ଘର। ତନୁ ସେଠି ନାମ ମୋହର ଧରା ଗୋଟେ ମୋହରି ଘର। ତନୁ ସେଠି ନାମ ମୋହର ଧରା ଗୋଟେ ମୋହରି ଘର। ଲଭିଙ୍ଗି ଗ୍ରାମର, ଲଭିଙ୍ଗି ଗ୍ରାମର, ଲଭିଙ୍ଗି ଗ୍ରାମରେ ଆଜର ରଜକ। ଶୁଣ ହେ ମୋ ଦେଶ ଭାଇ, ଦେଖିଥିଲେ ଦିଅ ହେ କହି। ଶୁଣ ହେ ମୋ ଦେଶ ଭାଇ, ଦେଖିଥିଲେ ଦିଅ ହେ କହି। ତିନି ବାସ ବାଦେ, ତିନି ବାସ ପାଦେ, ତିନି ବାସ ପାଦେ ଜୁହାର।
ମାନେ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଏ ମତେ କଣ ପାଇଁ ଡାକିଲ?
କି ଡାକିଲି କଣ ପାଇଁ ଜାଣିଛୁ କି?
ହଁ।
ଏ ଚଢେଇଆ।
ଚଢେଇଆ ଏ ତ ବଡ଼ ନାକିଆ।
ବଡ ନାକିଆ ଆଇଥିଲା, ଚଢେଇ ମାରି।
ହଁ।
ଗଳି ପଡିଲା ଯେ ଏକାଥରେ ପ୍ରାଣ ହରେଇଛି।
କୋଉଠି ଗଳି ପଡିଲା?
ଏଇ ପାଖରେ ମ, ଏଇ ଯୋଉ ବରଗଛଟା ନାହିଁ?
ହଁ, ମୋ ପାଖରେ।
ହଁ, ଏଇଠି ଖସି ପଡିଛି ଆଉ।
ସିଏ ଜାଣିନି କି ଠାକୁର ଆସିବେ ବୋଲି।
ହଁ, ତେଣୁକରି ଲଭିଙ୍ଗି ଗାଁ ଯାକ ସବୁ ଅଶୁଚି ହେଇକି ରହିଲେ।
ଥିବ।
ହଁ, ଠେଙ୍ଗଣା ହେଇକି ପଡିଛି ଯେ ତା ଦିଅର ଆଇକିରି ନେଲା।
ହଁ କି?
ହଁ, ଯେ ଲୁଗାପଟା ଟିକେ ସଫା କରିଦବୁ ବୋଲି ଡାକିଦେଲି ଆଉ।
ସତ କି? ଯେ କି ମୋ ସ୍ତ୍ରୀଟା ତ ନାହିଁ, ତାକୁ ଖୋଜି ଖୋଜି ପାଉନି। କୁହାଗଲା ଯେ ଏପର୍ଯ୍ୟନ୍ତ।
ତୋ ସ୍ତ୍ରୀ ନାହିଁ ନା?
ଆଉ ନାହିଁ ବା, କେବେ ଦେଖ ନାହିଁ। ଯୋଉ ଲୁଗାଟା କିଣି ମୋବାଇଲ ଫୁସୁରୁ ଫାସୁରେ ହାଲୋ, କୋଉଠି ଅଛ, କେତେ କଥା ହଉଛି।
ହଁ।
ଯେ ଏ ଯୋଉ ଲଭିଙ୍ଗି ଗାଁରେ କାହା ଘରେ ଅଛି, କାହା ଘରେ ବଇଛି, ପଚାରି ବଇଥିବ ଆଉ।
ଆଉ ଦେଖି ଡାକ ତ।
ଏ କିଣା।
ଜୟ ଶଙ୍କର ଚରଣେ ଜଳୁଛି ବାଣୀ। ଜୟ ଶଙ୍କର ଭବାନୀଙ୍କ ଚରଣେ ଜଳୁଛି ବାଣୀ। ଆଗ ହୁଏ ଆଗୁଆଣି ଜାଣି ନ ଛୁଏଁ ପାଣି। ଷଡ଼ମାସ ଗର୍ଭବାସ ଗୋ ଦିହକୁ ନାଗେ ଅଳସ। ଷଡ଼ମାସ ଗର୍ଭବାସ ଗୋ ଦିହକୁ ନାଗେ ଅଳସ। ସଭା ମଧ୍ୟରେ ମୁଁ କରେ ଦଇନି ଯା କରେ ଦଇନି। ଗୀତେ ରଶ୍ମିକାନ୍ତ କହି ଗୋ ଦଶମ ଧରିବ ନାହିଁ। ଗୀତେ ରଶ୍ମିକାନ୍ତ କହି ଗୋ ଦଶମ ଧରିବ ନାହିଁ। ସଭାକୁ ଆସିଛି ଧାଇଁ ଯା ଧାଇଁ ନ ଛୁଏଁ। ଏଇ ଦେଖ ମଶା ଉଲକି ହଉଛୁ।
ଭଲେ ଥା ଲୋ ଝିଅ, ଭଲେ ଥା।
ଏକ ମଶା କିଏ ଜଣକ ଡାକୁଥିଲା।
ହଁ। ଆହେ ବୁଢା ତ ଡାକୁଥିଲା ଆଉ।
ଆଇଛି ତିଆଡ଼େ କି?
ଆଇଥିଲା ଯେ।
ହଁ।
ଏଟା ମରିଯାଇଛି। ହେଠୁ କହିଲି ନା ସୁତୁରା କରେ।
ଓହୋ। ହଁ।
ଡାକେ ବୁଢୀକୁ ମରଜ ହେଇଯାଉଛି ଡାକି ଆଉ ରେ ସୋନା, ତୁ ତ ଉଠେଇ ପାରୁନୁ ଆଉ।
ହ୍ୟାଲୋ।
ଆରେ।
ହଁ, ବୁଢୀ କି ମାରାଇ ତ ପ୍ରଧାନ ନାଟକ ବଇଥିଲା ଆଉ ମୁଁ ଆଉ ଏ ଘର ତଳ ସାଇଡ ଦେଖିଲି ଯେ ନାହିଁ, ଯାଇକି ଉପର ସାଇଡ ବଇଛି ଆଉ।
ହଁ। ହଉ ଚ ସଫା ସୁତୁରା କରିଦିଅ।
ଯେ କିଣା ବୋଉ।
ବାବା କିଟା କହୁଛ?
କିଏ କହିଲେ କିଣା ହବ? ଏ ଯୋଉ ଚଢେଇଆନି ଆସିଥିଲା ଯେ ଏ ଯୋଉ ବରଗଛ ମୁଣ୍ଡରୁ ଖସି ପଡି ଯେ ଲଭିଂ ଗାଁ ଯାକ ସବୁ ମିର୍କିତିଆ ହେଇଯାଇଛି।
ହଁ। ହଁ। ହଁ।
ଯେ ପ୍ରଧାନ ମତେ କହିଲେ ସନାବୁ ଆଉ କଣ କରିବା, ଆଉ ଯାହା ତ ହେଲା ହେଲା, ଚଢେଇଆ ହେଇଗଲା।
ହଁ।
ଆଉ ଯାହା ହେଲେ ଲୁଗାପଟା ଟିକେ ସଫା ସୁତୁରା କରିଦେବ। ଆଉ ଯେ ମୁଁ କହିଲି ଏକଲା କେମିତି କରିଦେବି?
କି ମୁଇଁ କୋଉଠି ପାରିବି ଯେ ତମେ କହୁଛ ସଫା କରିବା ନାହିଁ।
ଫେର ଆଉ ତାକୁ ମିର୍କିତିଆ ରହିଲେ କି?
ଏ ପୁଅଟି ଅଛି, ଯଦି ଡାକିବ ତମେ ବାପାକୁ ମିଶିନା କରିଦବ।
ସେ ଘରେ ଅଛି?
ହଁ।
ଖେଳିବାକୁ ଯାଇନି?
ନାଇଁ।
ନା ସେ ବଲ ଖେଳୁଛି ତ?
ନାଇଁ, ଆଜି ବଲ ଖେଳି ଯାଇନି।
ଯାଇନି?
ନାଇଁ।
ରେ କିଣା।
ଆରେ କିଣା କିଣା ବୋଲି ମତେ, କିଣା କିଣା ବୋଲି ମତେ କିଏ ଡାକୁଛି ରେ, କିଣା କିଣା ବୋଲି। ଆରେ କିଣା ତ ନାହିଁ ନା ଘରେ ସାହିରେ ବୁଲୁଅଛି ରେ, ସାହିରେ ବୁଲୁଅଛି। କିଣା କିଣା ବୋଲି ମତେ, କିଣା କିଣା ବୋଲି ମତେ କିଏ ଡାକୁଛି ରେ? ମା ମୋର ଅଲାରି, ସେଟା ବଡ ବଜାରୀ, ସେଟା ବଡ ବଜାରୀ। ମା ମୋର ଅଲାରି, ସେଟା ବଡ ବଜାରୀ, ସେଟା ବଡ ବଜାରୀ। ବାପ ଘରେ ସେ ତ ଯାଇ ବୁଲୁଅଛି ରେ କିଣା। ଭଉଣୀ ମୋର ଅଲାରି, ସେଟା ବଡ ବଜାରୀ, ସେଟା ବଡ ବଜାରୀ। ଭଉଣୀ ମୋର ଅଲାରି, ସେଟା ବଡ ବଜାରୀ, ସେଟା ବଡ ବଜାରୀ। ପାଇଗଲା ସବୁ ଇଣ୍ଡିଆ ଯାକରେ କିଣା କିଣା। ବାପ ଶଳାଟି ମୋହର ଶଳା ବଡ ଟାଉଟର, ସାଲା ବଡ ଟାଉଟର। ଶଳାଟି ମୋହର ଶଳା ବଡ ଟାଉଟର, ସାଲା ବଡ ଟାଉଟର। ବିଭା ଦେବା ପାଇଁ ମତେ, ବିଭା ଦେବା ପାଇଁ ମତେ ମନା କରୁଛି ରେ କିଣା। ଯାହା ତ ହେବାର ହେଉ, ଆଣିବି ଗୋଟାଏ ବୋହୂ, ଆଣିବି ଗୋଟାଏ ବୋହୂ। ଯାହା ତ ହେବାର ହେଉ, ଆଣିବି ଗୋଟାଏ ବୋହୂ, ଆଣିବି ଗୋଟାଏ ବୋହୂ। ରାଣ୍ଡି ଛାଡ଼ିକି ମୋର, ରାଣ୍ଡି ଛାଡ଼ିକି ମୋର ମନ ବଳିଛି ରେ। ବ୍ଲାଉଜ ଖଣ୍ଡେ ପିନ୍ଧିଛି, ଛାତି କି ଚାପି ଧରିଛି, ଛାତି କି ଚାପି ଧରିଛି। ବ୍ଲାଉଜ ଖଣ୍ଡେ ପିନ୍ଧିଛି, ଛାତି କି ଚାପି ଧରିଛି, ଛାତି କି ଚାପି ଧରିଛି। ରଶ୍ମିକାନ୍ତ ବୋଲେ ସେତିକି।
ରେ କିଣା।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଏ କଣ ପାଇଁ ଯେ ଅବଳାରେ ଡାକିଦେଲ?
କେତେ କୋଉ ଭେରାଇଟିର?
ହେଲା ତ ମୋ ମା ଡାକିଦେଲା, ମୋ ମା ଡାକିଲା ତରବର କିନା ପିନ୍ଧିକି ମୋ ମାର ପଳେଇ ଯାଉ।
ଓହୋ, ତୋ ମା ବାଟୁ ଲଙ୍ଗଳା ହେଇକି ବୁଲୁଥାଉ କି ସଦାବେଳେ?
କହନି କହନି, ଶଳା ପେଣ୍ଟ ଖଣ୍ଡେ ବି ଦଉନି।
ଦଉନି?
ନାହିଁ ବୋଲେ।
ଓହୋ, ସେଇଥିପାଇଁ ବ୍ଲାଉଜ ଟା ତୋ ମାର ପିନ୍ଧିଛୁ, ତୋ ମାର ତ ସାଇଆଡ ଆମେ ଟୁଙ୍ଗିଟା।
ନା, ଗୋଡାଟା ଭାବିଲି ମୁଁ ଯେ ପିନ୍ଧିକି
ପିନ୍ଧିକିରି ଆଇଛୁ ନାଇଁ?
ପିନ୍ଧ ଦେଇକି ଆଉ।
ଧୁବା ଜାତିର ବୋଧେ ଏମିତି ଆଉ।
ଜାତି ଆଉ।
ନେକ୍ରିଆ ଜାତି ଯୋଉ କହନ୍ତି ଏଇଟା ଆଉ। ଯେ କିଏ ଡାକୁଥିଲା? ମୁଇଁ ଡାକୁଥିଲି? ତୋ ମାକୁ ତ ବା ଏଇଠି ଡାକୁଥିଲେ।
ଓହୋ, କୁଆଡେ ଗଲେ?
ହେଇ ଯେ ଏଇଟା ବଇছে।
କେ ମା କିଟା ପାଇଁ ଡାକିଲେ ଯେ?
ଏ ପୁଅ, ବାପ ଏ ଯୋଉ ଲବିଙ୍ଗାରେ ଆଜି ମରି ଯାଇଛି ଯେ ହକାଳି ଦବ, ଏ ଯୋଉ କାଚି ଦବ, ଲୁଗା ପଟା ଦିଅ। ଆଉ ମୁଇଁ ତୋର ଭାଇ ଭଉଣୀ ଯାହା ହେଲେ ହବ, ଆଉ ମୁଇଁ କାଚି ପାରିବି?
ଯାଇକିରି ବଜାରୀ ଭଳିଆ ବୁଲୁଛି ତା ଘରେ, ଏଇ ଖୁଣି କହୁଛି କାଚି ପାରିବନି। ତୁ ବି କାଚିଲେ କାଚ, ମୁଇଁ କାଚିବି।
କାଚି ତାରା ଥିବି।
ଭାତ ରାନ୍ଧିବା, ଆମେ ଭାତ ଖାଇବୁନି। ଆଜି କେତେ ଦିନ ହେଲାଣି ତ ଯାଇଛୁ ଯେ ଯାଇ ଆମେ ତ ଭାତ ମାଗୁନୁ, ଆମେ ତ ନିଜେ ରାନ୍ଧି ରାନ୍ଧି ଖାଉଛୁ ନା ବାପ ଯାକ। ତୁ କୁଆଡେ ଯାଇଥିଲୁ ଆଗ କହମ।
କହୁଛି ସବାସତେ କାଲି ଯାଇଥିଲୁ କା ସାଙ୍ଗତେ ରଜ କିଲୋ, ଆହା ରଜ କିଲୋ, ବୋଲେ ଛାଡ଼ି ଦେବି ଆଜି ତତେ ରଜ କିଲୋ।
ଯାଇଥିଲି ବାପ ଘର ରଜ କରେ, ଯାଇଥିଲି ବାପ ଘର। ଯାଇଥିଲି ବାପ ଘର ରଜ କରେ, ଯାଇଥିଲି ବାପ ଘର। ରହିଗଲି ମୁହିଁ ଦିନା 15 ରଜ କରେ, ଆହା ରଜ କରେ।
ରେ ପୁଅ, ତା ମାକୁ ଜଣାଇଲା ଯେ 15 ଦିନ ରହିବ କି?
ଏ ଶଳା ଦିନେ ଓଡିଆ କିଏ ରହିପାରୁନି, ଇଏ 15 ଦିନ।
15 ଦିନ ରହିବ, ଆଉ କାଇଁ ଛାଡ଼ିଦବା?
ତାକୁ ଠୁକି ଦେବା ନା ଯେ ଆଉ।
ବକର ଟିକେ ବାପ ଘର
ରଜକି ଯଦି ବାପ ଘର ଗଲୁ, ଯଦି ବାପ ଘର ଗଲୁ, ରଜକି
ବାପ ଘର ଗଲୁ। ବାସି ଶୁଆ ଯାକେ କିପା ରହିଲୁ ରଜ କିଲୋ, ଆହା ରଜ କିଲୋ, ଶାଢ଼ୀକେ ଶାଢ଼ୀ କାହିଁ ପାଇଲୁ ରଜ।
ମୋହର ଧରମ ଭାଇ ରଜ କରେ, ମୋହର ଧରମ ଭାଇ। ମୋହର ଧରମ ଭାଇ ରଜ କରେ, ମୋହର ଧରମ ଭାଇ। ପିଲା ଗଡ଼ରେ ରହିଲେ ନାହିଁ ରଜ କରେ, ଆହା ରଜ କରେ, ମତେ ଦେଲେ ସେ ଶାଢ଼ୀ ପିନ୍ଧେଇ ରଜ।
ରାବଣ ଚୋରାଇ ନେଲା ରଜକି, ରାବଣ ଚୋରାଇ ନେଲା। 14 ବରଷ ବନେ ରଖିଲା ରଜକିଲ, ଆହା ନଗରିଲ।
ଜାଣିନି କିଛି। 14 ବର୍ଷ ଯାଇଥିଲା ବନବାସ, ମନେ ଅଛି ତ?
ଲୋ ସୀତା ଦୁଚାରି ହେବାରୁ, ଲୋ ସୀତା ଦୁଚାରି ହେବାରୁ, ରାମଚନ୍ଦ୍ର ତଡ଼ି ଦେଲେ ଗୃହରୁ ରଜ କିଲୋ, ଆହା ରଜ କିଲୋ, ଶାଳୀ ବାହାର ହୁଅ ମୋ ଘରୁ ରଜ।
ବାପା ମତେ ଘରୁ ବାହାର।
ତାକୁ ଛାଡ଼ିଦବା କି?
ତାକୁ ଛାଡ଼ିବା।
ଆଉ ମୁଁ ଛାଡ଼ିଦେବି ଭାବୁଛି, ମାରିଦେବି ଫସା।
ସେ ତ ସ୍ୱୟଂ ନାରାୟଣ ରେ ରସକ, ସେ ତ ସ୍ୱୟଂ ନାରାୟଣ। ଅସୁର ମାରିବା ହେଲା ଭିଆଣ ରଜକରେ, ରଜକରେ ତାଙ୍କ ସମକି ହୋଇବା ପୁନ ରଜକ।
ତତେ ମୁଁ ରଖିବି ନାହିଁ ରାଜା କିଲ, ତତେ ମୁଁ ରଖିବି ନାହିଁ। ତୋ ବାପ ଭାଇ କି ଡାକି ଆଣିବି ରାଜା କିଲ ଆହା ନାଗକିର, ତୋର ବିବାହର ମୂଲ୍ୟ ଦେବି ରାଜା।
ଓ ଏ ଶଳା ତ ଆଇଲା ଉଠିଲା ମାଛକୁ ମୁଣ୍ଡରେ ପାରେ ପଡ଼ିଲା ଭଳିଆ, ଆଉ ମୋ ମା କାନ୍ଦୁଥିବ ମୁଁ ଦେଖୁଥିବି।
ଆଉ ତୋ ମା ଯାଇକି ରହିଲା 15 ଦିନ।
15 ଦିନ।
ଆଉ ମୁଁ ଛାଡ଼ିଦେବି? ହଁ।
ଯେତେ ଯୋଉ ଯାଉ ଜୁଖା ଭାତର ତଳ, ଯେତେ ବୁପା ମା ମାର ତଳ, ମାର ଯାହାହେଲେ ଖୁଦକୁଣ୍ଡା ନା କି ନାଇଁ?
ଆଉ
ତେଣୁକରି ତୋ ମାକୁ ଟିକେ ବୁଝେଇ ଦେ। ତୋ ମା ତ ଜାଣିକି ବୁଝିଯିବ, ତୋ ବାକୁ ଟିକେ ବୁଝେଇ ଦଉନ ଦି ଜଣ ଯାକ।
ଏ ବାପା।
ହଁ।
ଆଉ ପାଟି ମୁଟା ନ କରିକିରି ଯାଉନୁ, ଆମେ କାଟିକିରି ପଳେଇବା ଆଉ।
ହଁ। ପଳେଇବା।
ଯାଉ, ତିନି ଜଣ ଯାକ କାଚି କୁଚା ଦେଇନା ଯିବା।
ଓ ତ
କଷ୍ଟ ପଡୁ ପଛେ ଟିକେ କାଚିବା ଆଉ।
ମତେ ଗଲାକୁ ବୋହିକି ନେବୁ ତ?
ମୁଇଁ ଚାଲି ପାରୁନି, ମୁଇଁ ତମକୁ ବୋହିନା ନେବି।
ରଜକ ରଜକି କଳି ସୁଜନ ହେ, ରଜକ ରଜକି କଳି। ସେ ରଶ୍ମିକାନ୍ତ ମନରୁ ବାଲି ସୁଜନ ଆହ ସୁଜନ, ଆମ୍ଭେ ସଭାରୁ ଯାଉଛୁ ଚଳି ସୁଜନ।